ଦେହ ବ୍ୟବସାୟୀ କବଳରେ ଛାତ୍ରୀ, ଟ୍ୟୁସନରୁ ଫେରିବା ବେଳେ କଲେ ଅପହରଣ। ଝିଅକୁ ଫେରାଇ ଆଣିବାକୁ ଏବେ ହେଲା ଥାନା ଘେରାଉ। ହଁ ଆଜ୍ଞା, ଏହି ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀ ଅପହରଣ ହେବାର 3 ଦିନ ବିତି ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ଖୋଜି ପାଉନି ପୋଲିସ। ଛାତ୍ରୀଙ୍କୁ ଅପହରଣ କରିବା ପାଇଁ ଚାହିଁ ବସିଥିଲା ଟୁନି ସାହୁ। ଛାତ୍ରୀ ଯେତେବେଳେ ଟ୍ୟୁସନରୁ ଫେରୁଛନ୍ତି, ସେତେବେଳେ ଛାତ୍ରୀ ରୀମାରାଣୀକୁ ଅପହରଣ କରାଯାଇଥିବା ନେଇ ଥାନାରେ ଏତଲା ହୋଇଛି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଅପହରଣ କରିଥିବା ଟୁନି ସାହୁ ହେଉଛନ୍ତି ଜଣେ କିନ୍ନର। ଟୁନି ଏବଂ ତାଙ୍କ ପୁଅ କୁଆଡ଼େ ଦେହ ବ୍ୟବସାୟ କରୁଥିବା ନେଇ କହିଛନ୍ତି ରୀମାରାଣୀଙ୍କ ମା। ଝିଅ ରୀମାରାଣୀ କିଡନାପ ହେବାର ଆଜିକୁ 3 ଦିନ ବିତି ଯାଇଛି, କିନ୍ତୁ ପୋଲିସ କୌଣସି ପ୍ରକାରେ ନ୍ୟାୟ ଦେଇପାରୁନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଓ ରୀମାରାଣୀଙ୍କ ପରିବାର ଲୋକେ ଥାନାକୁ ଏବେ ଘେରାଉ କରିଛନ୍ତି। ଦାବି ହୋଇଛି କି ଅପହରଣ ହୋଇଥିବା ରୀମାରାଣୀକୁ ଫେରାଇ ଆଣୁ ପୋଲିସ, ନହେଲେ ଥାନା ଆଗରେ ରୀମାରାଣୀଙ୍କ ମା ବଡ଼ ପଦକ୍ଷେପ ନେବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନରେ ଥିବା ଉତୁକୁଡ଼ା ପଞ୍ଚାୟତର ସିଙ୍ଗିଟି ଗାଁରେ। ତେବେ ଥାନାକୁ ଏବେ ଘେରାଉ କରିଛନ୍ତି ଗ୍ରାମବାସୀଙ୍କ ସମେତ ରୀମାରାଣୀଙ୍କ ପରିବାର ଲୋକେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ଆଉ କିଛି ନୁହଁ, ଆଜି 7 ଦିନ ହେଲାଣି ଆମର ଆଜି ରନ୍ଧା ବଢ଼ା ଖିଆ ପିଆ ଆଜି ଆମେ ମରିଲୁଣି। କୁନି ସାହୁ ବୋଲି ଜଣେ ଦେହ ବ୍ୟବସାୟୀ କରୁଛି, ମୋ ଝିଅକୁ 7ଟା ବେଳେ କିଡନାପ କରି ନେଇଯାଇଛି ଟ୍ୟୁସନରୁ ଆସିଲା ବେଳେ। ମୋର ମୋ ଝିଅ ଦରକାର।
7ଟାରେ ଟ୍ୟୁସନ୍ ଯାଇଥିଲା, 8ଟା 10-15ର ତାକୁ ବାଟର ଧରିକି ନିଆଯାଇଛି। ଆମେ ଖୋଜାଖୋଜି କଲୁ, ନ ପାଇବା ଦୃଷ୍ଟିରୁ ଆମେ ଥାନା ଆଶ୍ରୟ ନେଲୁ। ଥାନା ଆମକୁ କହିଲେ, ହଁ, ବୁଝାବୁଝି କରିମୁ, ଦେଖିମୁ, ଏଠୁ ସେଠୁ। ଆମର ସବୁ ମୋବାଇଲ କେୟାରକୁ ଯାଇକି ତା ଗାଡ଼ି ନମ୍ବର, ତା ନମ୍ବର, ସେ ଯେଉଁ ଟୁନି ସାହୁ ବୋଲି ଗୋଟେ ସ୍ତ୍ରୀ ଲୋକଟା, ସବୁ ବାହାରିଲା। ତା ଡାଟା ନେଇକି ଆମେ ଗଲୁ। ପୁଲିସ ବି ଆମକୁ ଫ୍ୟାସିଲିଟି ଦେଲେ, କହିଲେ ଚାଲ ପାଇବ ଝିଅ। ଲାଷ୍ଟକୁ କାଲି ସବୁ ଯିବା ପରେ ତିନି ଚାରିଟା ବୋଲେରୋ ନେଇକି ଯିବା ପରେ ପୁଲିସ, ତାଙ୍କ ସେପଟ ପୁଲିସ, ତାଙ୍କ ପୁଅ ଟୁନି ସାହୁ କ'ଣ ଦୁଃଖ ସୁଖ କଥାବାର୍ତ୍ତା ହେଲେ। ଆମେ ଯେତେବେଳେ ସେଠିକି ଗଲୁ, କହିଲେ ତମେ ସେଠି ସାଇଡ୍ ହେଇଯାଅ।
7ଟା ବେଳେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ରୁ ଆମେ ଖବର ପାଇଲୁ 2ଟା ପିଲା ଉଠେଇ ନେଇଗଲେ। ଆମର ଝିଅ ଦରକାର। ଆମେ ଚାହୁଁଛୁ ଆମ ଝିଅକୁ ଆମକୁ ଫେରେଇ ଦିଆଯାଉ।
ତେବେ ରୀମାରାଣୀଙ୍କ ପରିବାର ଓ ଗ୍ରାମବାସୀମାନେ ନ୍ୟାୟ ପାଇଁ ଚାନ୍ଦବାଲି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ଚାନ୍ଦବାଲି ଥାନା ପୋଲିସ ନ୍ୟାୟ ଦେଇପାରୁନଥିବା ଅଭିଯୋଗ ହୋଇଛି। ଏପଟେ ପୋଲିସର ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ତେବେ ଦେଖିବାକୁ ରହିଲା ରୀମାରାଣୀକୁ ପୋଲିସ କେବେ ଖୋଜି ପାଉଛି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।